ଜୟ ଜଗନ୍ନାଥ ସାଙ୍ଗମାନେ, ଯେମିତିକି ମୁଁ କହିଥିଲି ପ୍ରିଭିୟସ୍ ବ୍ଲଗ୍ରେ କି ମୁଁ ମୋ ମାଉସୀଙ୍କ ଘରର ହୋମ୍ ଟୁର୍ ଦେବି। ତ ଚାଲନ୍ତୁ ଦେଖିବା ତାଙ୍କ ଘର କେମିତି କ'ଣ।
ତ ଇଏ ହେଉଛନ୍ତି ମୋ ମାଉସୀଙ୍କ ଶାଶୁ ଶ୍ୱଶୁର, ମାନେ ଆମର ଜେଜେ ମା ହେବେ। ତ ଚାଲନ୍ତୁ ଯିବା ଉପରକୁ, ତାଙ୍କର ଉପର ଫ୍ଲୋର୍। ଚାଲନ୍ତୁ, ମୋ ସାଙ୍ଗେ ଭିଡ଼ିଓରେ ବନି ରୁହନ୍ତୁ। ତ ଏଇଟା ହେଉଛି ତାଙ୍କ ଏଣ୍ଟ୍ରାନ୍ସ, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ ଏବେ ଯିବା ଆମେ ସିଧା ଡ୍ରଇଂ ରୁମ୍କୁ। ତ ଏଇଟା ହେଉଛି ତାଙ୍କର ଡ୍ରଇଂ ରୁମ୍, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର କର୍ଟନ୍ସ ଲାଗିଛି ଆଉ ସୋଫାଟି ବି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ସିଲିଂ ବି ବହୁତ କଲରଫୁଲ୍ ଲାଇଟ୍ ଲାଗିଛି, ମୁଁ ଆପଣଙ୍କୁ ଦେଖେଇବି। ଇଏ ହେଉଛନ୍ତି ତାଙ୍କ ଶାଶୁ ଶ୍ୱଶୁର, ଯେଉଁ ମୂର୍ତ୍ତିଟା କି ମୁଁ ଫାଷ୍ଟ କ୍ଲିପ୍ରେ ଦେଖେଇଲି ଆପଣମାନଙ୍କୁ। ଆଉ ଇଏ ହେଉଛନ୍ତି ମୋ ମାଉସୀ ମଉସା। ତ ଏଇଠି କଲରଫୁଲ୍ ଲାଇଟ୍ ଲଗେଇଦେଲି, ଯେମିତିକି ଆପଣ ଦେଖିପାରୁଥିବେ। ତାପରେ ଏଇଠି ଆସିଗଲା ବହୁତ ସୁନ୍ଦର ଜିନିଷଟା, ଯେଉଁଟାକି ଝିଅ ବନେଇଛି ନିଜେ। ସେ ବହୁତ ସାରା ପେଣ୍ଟିଂ, କ୍ରାଫ୍ଟ ସେଗୁଡ଼ା ସବୁ ବନାଏ। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ଅଛି। ତ ଏଇଠି ଗୋଟେ ବହୁତ ସୁନ୍ଦର ବିଘ୍ନହର୍ତ୍ତାଙ୍କର ମୂର୍ତ୍ତିଟେ ଅଛି। ସାଇଡ଼୍ରେ କଟଲେରୀ, କ୍ରକରି ସେଟ୍ର ର୍ୟାକ୍ଟା ଅଛି, ଚାବି କି ହୋଲ୍ଡର ଅଛି ଗୋଟେ। ତାପରେ ଏପଟକୁ ହେଉଛି ଡାଇନିଂ ସ୍ପେସ୍ ଅଛି। ତ ତାର ବି ସିଲିଂ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ସାଇଡ଼୍ରେ ରହିଲା ଓପନ୍ କିଚେନ୍। ତ ଚାଲନ୍ତୁ ଯିବା ଟିକେ କିଚେନ୍ ଆଡ଼କୁ। ଏଠି ଚିମ୍ନି ବି ଲାଗିଛି। ଚିମ୍ନି ମାନେ ତ ଆପଣମାନେ ଜାଣିଥିବେ, ରୁମ୍ଟାକୁ ଭଲ ରଖିବ ସେ ଯେଉଁ ସ୍ମୋକ୍ ବଗେରା ହୁଏ। ତ ଚାଲନ୍ତୁ ଦେଖିବା ଆଜି ମାଉସୀ କ'ଣ ବନେଇଛନ୍ତି। ପନିର ବଟର ମସଲା ବନେଇବେ କହୁଥିଲେ, ଆଉ ତ ପନିର ବଟର ମସଲା ବନେଇଛି। ତ ଏବେ ପଳେଇ ଆସିଲେ ଆମେ ଡାଇନିଂ ସ୍ପେସ୍କୁ। ତ ଏଇଠି ଦେଖିପାରୁଥିବେ, ଏଇଠି ବେସିନ୍ ଆଉ ହ୍ୟାଣ୍ଡ ୱାଶ୍ କରିବା ପାଇଁ ସ୍ପେସ୍ଟା ଅଛି। ତାପରେ ଏଇଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି, କିଛିଟା କପ୍, ଗ୍ଲାସ୍, ଆଉ ଏଇଟା ଝିଅ ବନେଇଛି ଆଉ କ୍ୟାପସନ୍ ଗୁଡ଼ା ବି ସେଇ ନିଜେ ଲେଖିଛି। ହ୍ୟାଣ୍ଡ ରାଇଟିଂ ବି ବହୁତ ସୁନ୍ଦର। ଆଉ ଏଇଟା ହେଉଛି ଡାଇନିଂ। ତାପରେ ଫ୍ରୁଟ୍ସ ଯାହା ବି ସବୁ ଥୁଆ ହେଇଛି। ଗୋଟେ କେତେ ସୁନ୍ଦର ଗୋଟେ ବନି ଥୁଆ ହେଇଛି। ଏଇଟା ହେଉଛି ପୁରା ଡାଇନିଂର ସ୍ପେସ୍ଟା। ତାପରେ ଆମେ ଏବେ ଯିବା ଝିଅର ରୁମ୍କୁ। ଏଇଟା ହେଉଛି ଝିଅର ରୁମ୍, ଦେଖିପାରୁଥିବେ ସବୁ ଇଣ୍ଟେରିୟର ହେଇକି ହିଁ ହେଇଛି ଆଉ ବହୁତ ହି ସୁନ୍ଦର ଜାଗା। ଏଇଠି ସବୁ ଫଟୋଜ୍ ଅଛି, ସୁନ୍ଦର ସୁନ୍ଦର ଫଟୋଜ୍ ଅଛି, ଗଣେଶଙ୍କର ମୂର୍ତ୍ତି ଅଛି। ଏଇ ଯେଉଁ କୁନି ଟେଡି ବିୟରଟା ବି ଝିଅ ବନେଇଛି, ପେପରରେ ପୁଣି ବନେଇଛି, ବହୁତ ସୁନ୍ଦର ଲାଗୁଛି। ତାପରେ ଏଇଠି ମାଉସୀ ଠାକୁର ପୂଜା କରନ୍ତି। ତାପରେ ଏଠି ରହିଗଲା ଲାରା ଆଉ ତାର ଗୋଟେ ଫ୍ରେଣ୍ଡର ଫଟୋ। ଏପଟେ ରହିଗଲେ ଜେଜେମା, ମଉସା, ମାଉସୀ। ଆଉ ଏଇଠି ଝିଅର ସବୁ ଟେଡି ବେଡି ଥୁଆ ହେଇଛି। ତା ରୁମ୍ ତ ତାର ହିଁ ଜିନିଷ ସବୁ, ବାକି ଜିନିଷ ଅଛି ସବୁ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ସ୍ପେସ୍। ଝିଅ ରୁମ୍ରେ ବି ବଢ଼ିଆ କଲରଫୁଲ୍ ଲାଇଟ୍ ବଗେରା ସବୁ ଅଛି। ତ ଦେଖନ୍ତୁ ଏମିତି, ମୁଁ ଆକ୍ଚୁଆଲି ସୁଇଚ୍ଟା ଜାଣିପାରୁନି, ତ କିଛି ବି ଲଗେଇ ଦେଉଛି। ହଁ, ବାସ୍, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଏଗୁଡ଼ା ସବୁ ଲାଇଟ୍ ରାତିରେ ଅନ୍ କଲେ ଭଲ। ଯେହେତୁ ହ୍ୱାଇଟ୍ ଜଳିଥିଲା, ତ ମୁଁ ସବୁ ଜିନିଷ ତ ଦେଖେଇ ହେବନି ଡିମ୍ ଲାଇଟ୍ରେ। ତ ଚାଲନ୍ତୁ, ଏଇଟା ହେଉଛି ମାଷ୍ଟର ବେଡ଼ରୁମ୍, ଯେଉଁଟାକି ମାଉସୀ ମଉସାଙ୍କର ରୁମ୍। ଏଇଠି ଦେଖିପାରୁଥିବେ କବର୍ଡ଼ ହେଇଛି ଆଉ ବେଡ଼୍, ଆଉ ଏଇଟାକର ବି ଇଣ୍ଟେରିୟରଟା ମୋତେ ବହୁତ ଭଲ ଲାଗେ। ୱାର୍ମ ଲାଇଟ୍ ବି ଲଗା ହେଇଛି। ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଲଗା ହେଇଛି ୱାର୍ମ ଲାଇଟ୍। ଆଉ କବର୍ଡ଼ ଏରିଆଟା, ଏଠି ଗୋଟେ ମିରର୍ ଅଛି, ଯେଉଁଟାକି ଡ୍ରେସିଂ ହିସାବରେ ମିରର୍ ଅଛି। ତା ପଛପଟେ ଡ୍ରେସିଂ ଟେବୁଲ୍ ଯେମିତି ର୍ୟାକ୍ ଥାଏ ସେମିତି ଅଛି। ତ ଏଇଠି ଦେଖନ୍ତୁ, ୱାର୍ମ ଲାଇଟ୍ ବି ସବୁ ଅଛି, ବ୍ଲୁ, ଗ୍ରୀନ୍ ବଗେରା ସବୁ କଲର୍ ଅଛି, ଆପଣମାନେ ଦେଖିପାରୁଥିବେ। ଏଇଠି ମୁଁ ନିଜକୁ ନିଜେ ଦେଖେଇଦେଲି, ତ ଯେହେତୁ ଲାଇଟ୍ ଅଫ୍ ଅଛି ଦେଖାଗଲାନି। ତ।
ତ ଏଇଟା ହେଉଛି ମାଷ୍ଟର ବେଡ଼ରୁମ୍ର ଆଟାଚ୍ ୱାସରୁମ୍ଟା। ଆଉ କ'ଣ ବେଶୀ ଦେଖେଇବି ୱାସରୁମ୍ ବୋଲି, ବେଶୀ ଟାଇମ୍ ଦେଖାଉନି ଆପଣମାନଙ୍କୁ। ତ ଏଇଟା ହେଉଛି ଟିଭି ୟୁନିଟ୍। ଟିଭି ୟୁନିଟ୍ରେ ବି ବହୁତ ୱାର୍ମ ଲାଇଟ୍ ଲାଗିଛି। ତ ଆମେ ଆଉ ଟିକେ ପରେ ତ ଯିବୁ ବୁଲିବାକୁ, ସେଥିପାଇଁ ମୁଁ ରେଡ଼ି ହେଇଯାଇଛି। ମୁଁ କହିଲି ଭିଡ଼ିଓଟା ଜଲ୍ଦି ଜଲ୍ଦି ବନେଇ ଦିଏ। ଏଠି ରାଧାକୃଷ୍ଣଙ୍କର ଫଟୋ ଅଛି। ଏଇଟା ହେଉଛି ରିସେପସନ୍ ଦିନର ଫଟୋ। ଇଏ ହେଉଛନ୍ତି ମଉସା, ଇଏ ହେଉଛନ୍ତି ମାଉସୀ। ତାପରେ ଏଠି କୃଷ୍ଣ ରାଧାଙ୍କର ଆଉ ଗୋଟେ ଫଟୋ ଅଛି। ତ ଚାଲନ୍ତୁ, ମୁଁ ଲାଇଟ୍ ଅଫ୍ କରିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ୱାର୍ମ ଲାଇଟ୍ରେ। ତ ଚାଲନ୍ତୁ, ମାଷ୍ଟର ବେଡ଼ରୁମ୍ ସରିଲା, ଆମେ ଏଇନା ଟିକେ ଡାଇନିଂ ଏରିଆକୁ ପଳେଇ ଆସିଲେ। ପଳେଇ ଆସିକିନା ଦେଖନ୍ତୁ, ମୁଁ ପୁରା ଘୁରି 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 ଦେଖାଉଛି ଆପଣମାନଙ୍କୁ କି କେମିତି ଲାଗୁଛି। ଆଉ ମୋତେ କମେଣ୍ଟରେ ନିହାତି ଜଣେଇବେ କେମିତି ଲାଗିଲା ମୋ ଭିଡ଼ିଓଟା। ତାପରେ ଏଇଠି ଦେଖନ୍ତୁ, ମୁଁ ଆଉ ଥରେ ଏଇଟା ଦେଖି, ମୋତେ ଏଇଟା ବହୁତ ସୁନ୍ଦର ଲାଗୁଛି, କାରଣ ଯାହା ବି ସବୁ ଲେଖା ହେଇଛି ଆଉ ସେ ସେଡ଼ିଂ କରିକି ସେ ଡ୍ରଇଂଟା ବନେଇଛି। ଏଇଟା ବି ବଢ଼ିଆ କ୍ୟୁଟ୍ ଲାଗୁଛି। ଏଠି ଆକ୍ୱାରିୟମ୍ ଅଛି, ବଟ୍ ସେଥିରେ ଟିକେ ମାଛ ନାହିଁ, ବଟ୍ it's okay, ସୁନ୍ଦର ଲାଗୁଛି ବନିଟା। ଏଇଟା ଝିଅ କିଣିକି ଆଣିଥିଲା, ତ ସେଇଠି ଥୁଆ ହେଇଛି। ଢେଙ୍କାନାଳ ଯାତ୍ରାରୁ ଆମେ ଯେଉଁ ଯାଇଥିଲୁ, ପ୍ରିଭିୟସ୍ ଭିଡ଼ିଓରେ ତ ମୁଁ ଦେଖିଥିଲେ ଆପଣ, କହିଥିଲି ଭିଡ଼ିଓ ସେୟାର କରିବି।
ତ ଏଇଟା ହେଉଛି ତଳକୁ ଯିବା ପାଇଁ ରାସ୍ତା, ମାନେ ବାହାର ପଟେ ଗୋଟେ ଅଛି, ଏଇଟା ଭିତର ପଟେ।
ତ ଡାଇନିଂରେ ଲାଇଟ୍ ଅଫ୍ କରିଦେଲେ ୱାର୍ମ ଲାଇଟ୍ରେ ଏମିତି କିଛି ଦେଖାଯାଉଛି। ଆପଣମାନେ ନିହାତି ଭାବେ କମେଣ୍ଟରେ ମୋତେ ଜଣାଇବେ କେମିତି ଲାଗିଲା ଘର, କେମିତି ପ୍ଲାନିଂ ହେଇକି ହେଇଛି, ସବୁ ମୋତେ
ଏଗେନ୍ ୱାନ୍ସ ଏଗେନ୍ ମୋତେ ଏଇଟା ଭଲ ଏତେ ବଢ଼ିଆ ଲାଗୁଛି, ମୁଁ ବାର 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 ଆପଣଙ୍କୁ ଦେଖେଇଲି। ତ ଛାଡ଼ନ୍ତୁ, ଚାଲନ୍ତୁ ଯିବା ଛାତ ଉପରକୁ। ଦେଖନ୍ତୁ, ଛାତ ଉପରେ ବହୁତ ସାରା ଗଛ ଲାଗିଛି, ଆଉ ଆହୁରି ବି ବହୁତ ସାରା ଗଛ ଥିଲେ, ମାଙ୍କଡ଼ ଗୁଡ଼ା ରଖି ଥୋଇ ଦେଉନାହାନ୍ତି। ଆଉ ଏଗୁଡ଼ା ସବୁ କଭର୍ ହେଇଥିଲା କହୁଥିଲେ, ଫନି ବେଳେ ସବୁ ସେ ତାର ଜାଲି ଉଡ଼େଇ ଉଡ଼େଇ ନେଇଯାଇଛି। ଏଇଟା ଦେଖନ୍ତୁ, କେତେ ରେଡ଼୍ କଲର୍ର ସୁନ୍ଦର ଫୁଲଟା। ଏଇଟା ଗୋଟେ ତ, ଏଇଟା ତ ପ୍ରାୟ ଦେଖିଥିବେ ସମସ୍ତେ। ଆଉ ଗୋଟେ ବଢ଼ିଆ ଜିନିଷ ହେଉଛି, ମାଉସୀଙ୍କ ଘର ପଛପଟେ ହିଁ ପାହାଡ଼ଟା, ପୁରା ପାହାଡ଼ଟା। ଆଉ ଜଣେ ମାଉସୀ ଯିଏକି ମୋର ପୁନେରେ ରହୁଛନ୍ତି, ତାଙ୍କ ଘର ବି ସେଇ ପାଖରେ। ତାଙ୍କର ତ ବାରିପଟେ ହିଁ ଯେଉଁ ପାହାଡ଼, ପୁରା ବାରିରେ ହିଁ ପାହାଡ଼। ଏଇ ଫୁଲଟା ବି ସୁନ୍ଦର ଲାଗୁଛି। ମୋତେ ଟିକେ ଗଛ ଫଛ, ନ୍ୟାଚୁରାଲ୍ ଭ୍ୟୁ, ନ୍ୟାଚୁରାଲ୍ ସିନେରୀ, ଗଛ, ଫୁଲ ଏଗୁଡ଼ା ବହୁତ ପସନ୍ଦ। ତ ଏପଟକୁ ପଳେଇ ଆସିଲି, ସନସେଟ୍ ହେଉଥିଲା। ଏପଟେ ବି ଦେଖନ୍ତୁ, ପୁରା ଚାରିପଟ ପାହାଡ଼। ଏପଟେ ବହୁତ ସୁନ୍ଦର ଲାଗୁଥିଲା। ଏଠି ନନ୍ଦୁ କ'ଣ କଥା ହେଉଥିଲା ବୋଉ ସାଙ୍ଗରେ।
ସୋ ଟାଇମ୍ ଲ୍ୟାପ୍ସ କରିକି ଏଇ ଭିଡ଼ିଓଟା ନେଇଯାଇଥିଲି ମୁଁ। I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। Please like, share and subscribe କରିବେ ଆଣ୍ଡ ସପୋର୍ଟ କରିବେ।